ବର୍ଷା କାଦୁଅ ଯୋଗୁଁ କପଡ଼ା ବୁଣାକାର ତଥା ବ୍ୟବସାୟୀଙ୍କ ଘୋର ଦୁର୍ଦ୍ଦଶା। ପୁଣି ବର୍ଷା କାଦୁଅରେ ପଚ ପଚ ମହୁଲପାଲି କପଡ଼ା ବଜାର। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମହୁଲପାଲି ସ୍ଥିତ କପଡ଼ା ବଜାରରେ ଦୀର୍ଘ ଦିନ ଧରି ବୁଣାକାରମାନେ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେବା ନଜରକୁ ଆସିଛି। କପଡ଼ା ବଜାରରେ କୌଣସି ଜାଗାରେ ଛାତ ଛପର ତଥା ଚଲା ରାସ୍ତା କଂକ୍ରିଟ ନଥିବାରୁ କପଡ଼ା ବୁଣାକାର ଓ ବ୍ୟବସାୟୀଙ୍କ କପଡ଼ା ଓ ସୂତା ସାମଗ୍ରୀ ବର୍ଷା ପାଣିରେ ଭିଜି ଓଦା ହୋଇଯିବା ଯୋଗୁଁ ବହୁତ କ୍ଷତି ହେବା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ବଜାର ଉପରେ ପଦ୍ମପୁର, ଗାଇସିଲେଟ, ବଲାଙ୍ଗୀର, ବରପାଲି ତଥା ବରଗଡ଼ ଆଦି ଦୂରଦୂରାନ୍ତରୁ 4000ରୁ ଉର୍ଦ୍ଧ୍ୱ ବୁଣାକାର ତଥା ବ୍ୟବସାୟୀ ନିର୍ଭର କରିଥାନ୍ତି। ବର୍ଷା ହେଲେ ଉକ୍ତ ବୁଣାକାର, ବ୍ୟବସାୟୀ ତଥା ଗ୍ରାହକ ହତାଶ ହୋଇ ଫେରିଯାଇଥିବା ଦେଖିବାକୁ ମିଳିଛି। ଏଣୁ ଯଥାଶୀଘ୍ର ଏହାର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବୁଣାକାର ଓ ବ୍ୟବସାୟୀ ସଂଘ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।